ବଟ୍ ଦେଖନ୍ତୁ ଗାଡ଼ିର ପ୍ରୋବ୍ଲେମ୍ କ'ଣ ହେଇଛି, ମାନେ ଏ ଯେଉଁ ନମ୍ବର ପ୍ଲେଟ୍ ଲାଗିଥିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଦେଖନ୍ତୁ ଅବସ୍ଥା କ'ଣ ୟାର। ମାନେ ଗଭର୍ଣ୍ଣମେଣ୍ଟ କହୁଥିଲା ଯେଉଁ ଲକ୍ ପଡ଼ୁଛି ସେ ଲକ୍ଟାକୁ ଚୋରମାନେ କାଢ଼ି ପାରିବେନି, ଏ ଲକ୍ଟା ଇଜିଲି ବାହାରିବନି। ସେମିତି ହିଁ ଟେଷ୍ଟ, ଆଉ ଏକ୍ସଟ୍ରା କିଛି ଆପଣଙ୍କୁ ଫିଲ୍ ବି ହେବନି। ଆରମ୍ଭ ହେଉଛି ସେପଟୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପାଖାପାଖି 200 ରୁ 300 ଷ୍ଟଲ୍ ରହୁଛି, ଆଉ ଚାରିଆଡ଼େ ଖାଲି ଖାଇବା। ଓ ଭାଇ, ଏତେ ଆନାଉନ୍ସମେଣ୍ଟ ହେଉଛି ଭାଇ, ଏତେ ଆନାଉନ୍ସମେଣ୍ଟ ହେଉଛି ଯେଉଁଠିକି ମାନେ ଭିଡ଼ିଓ ବନେଇବା, ବ୍ଲଗିଂ ବନେଇବା ତ ପ୍ରାୟତଃ ଅସମ୍ଭବ। ଗ୍ୟାସ୍ ବେଲୁନ୍ ଏଗୁଡ଼ାକ ଲୋକଙ୍କୁ ଭାରି ମଜା ଲାଗୁଛି। ବେଲୁନ୍ ଗୋଟେ ଗୋଟେ କିଣିକି ନେଇକି ଉଡ଼ଉଛନ୍ତି, ଉପରକୁ ଉପରକୁ ଯାଉଛି ଉଡ଼ି ଉଡ଼ି। ଆଉ ଏଇଟା ହେଲା ଭୁବନେଶ୍ୱର ବାଲିଯାତ୍ରାର ସ୍ପେଶାଲ ପିଜା ଷ୍ଟଲ୍। ଏଠି ଆପଣଙ୍କୁ ବୋଥ୍ ନନଭେଜ୍ ଆଉ ଭେଜ୍ ମିଳିଯିବ। ଭାଇ ଲୋକ ଲିଟରାଲି ଚିଲଉଛନ୍ତି ଏ ଦୋଳିରେ ବସିକି ଭାଇ। ମାନେ ବର୍ତ୍ତମାନ ଏଇଟା ବହୁତ ସ୍ପିଡ଼ରେ ଚାଲିଛି, ଜୁମ୍ କରିକି ଦେଖିଲେ ଆପଣମାନେ ଜାଣିପାରିବେ କେତେ ସ୍ପିଡ଼ରେ ଚାଲିଛି ଦୋଳିଟା। ଆଉ ଫାଇନାଲି ଗାଇସ୍ ଆଜି ଏକ୍ଜାମ୍ ସରିଲା ଭାଇ। 4-5 ଦିନ ହେଲାଣି କଣ୍ଟିନ୍ୟୁଅସଲି ପାଠ ପଢ଼ା, ପାଠ ପଢ଼ା, ପାଠ ପଢ଼ା। ତା ପୂର୍ବରୁ ତ ଅବଭିୟସଲି ପାଠ ପଢ଼ା ହେଉନଥିଲା, ବର୍ଷ ସାରା ପାଠ ନାହିଁ, କେବଳ 4 ଦିନ ଯେତେ ଦିନ ଏକ୍ଜାମ୍ ହେବ ସେଦିନ ପାଠ ପଢ଼ା। ଆଉ ରେଜଲ୍ଟ ଯାହା ହେବ ଦେଖାଯିବ, ବାସ୍ ପାସ୍ ହେଇଗଲେ କାମ ଖତମ।
अरे कहना क्या चाहते हो?
4 ଦିନ 5 ଦିନ ହେଲାଣି ଆମର କୌଣସି ବି ଭିଡ଼ିଓ ସୁଟ୍ ହେଉନଥିଲା, ଆଉ ତା ସହିତ ଏଡ଼ିଟିଂ ବି ହେଉନଥିଲା। ଯାହା ବି ଭିଡ଼ିଓ ଏଡ଼ିଟିଂ ହେଇଥିଲା, ଯାହା ବି ଭିଡ଼ିଓ ରେଗୁଲାରଲି ଚ୍ୟାନେଲ୍ ଆସୁଥିଲା, ସେଗୁଡ଼ା ସବୁ ପୂର୍ବରୁ ସୁଟ୍ ହେଇସାରିଥିଲା। ଆଉ ପୁଣି କଣ୍ଟିନ୍ୟୁଅସଲି ମୁଁ କାମରେ ଲାଗି ପଡ଼ିଛି, ଆଉ ଯାହା ବି ସବୁ ମାନେ ପେଣ୍ଡିଂ ଭିଡ଼ିଓ ସବୁ ଅଛି ବର୍ତ୍ତମାନ ଏଡ଼ିଟିଂ ଷ୍ଟାର୍ଟ ହେଇଯିବ। ତ କାଲି ଯେମିତି ଅଛି ଆମର ପୋଢ଼ୁଆଷ୍ଟମୀ ଅଛି, ତ କାଲି ବି କିଛି ପ୍ଲାନିଂ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ କାଲି ଯେହେତୁ ମୁଁ ଫ୍ରି ଅଛି, ଭାବୁଥିଲି ବାଲିଯାତ୍ରା ଟିକେ ବୁଲିବାକୁ ଯିବା ବୋଲି। ମୋଷ୍ଟ ପ୍ରୋବାବଲି ଭୁବନେଶ୍ୱର ବାଲିଯାତ୍ରା ଯିବି ବୋଲି ଭାବୁଛି, because ସବୁ ୟୁଟ୍ୟୁବର ମାନେ ଯାଇକି କଟକ ବାଲିଯାତ୍ରା ପୁରା ଘାଣ୍ଟି ସାରିଲେଣି, ତ ଭୁବନେଶ୍ୱର କେହି ଯାଉନାହାନ୍ତି, ସେଥିପାଇଁ ଭାବୁଛି ଭୁବନେଶ୍ୱର ଯିବି ଆଉ କ'ଣ କ'ଣ ଅଛି ସେଠି, କେମିତି ସେଲିବ୍ରେଟ୍ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଜାଣିପାରିବେ। ପୋଢ଼ୁଆଷ୍ଟମୀକୁ ମୁଁ ଯଦି ୱେଟ୍ କରିକି ଥାଏ କେବଳ ୟା ପାଇଁକି। ଇଏ ହେଲା ମୋର ସ୍ପେଶାଲ ପିଠା, ମୋତେ ସବୁଠୁ ଭଲ ଲାଗେ ଏଇ ପିଠା। ଆଉ ଯେତେ ବି ପିଠା ମୁଁ ଆଜି ପର୍ଯ୍ୟନ୍ତ ଖାଇଛି, ମୋର ଫେଭରେଟ୍ ପିଠା ହେଲା ଏଇଟା, ଯେଉଁଟାକି ହେଲା ଏଣ୍ଡୁରି ପିଠା। ଆଉ ଏଇଟା ହଳଦୀ ପତ୍ରରେ ତିଆରି ହୁଏ। ହଳଦୀ ପତ୍ରର ଯେଉଁ ଫ୍ଲେଭରଟା ଆସେ ନା, ଓ ଜବରଦସ୍ତ ଫ୍ଲେଭର ଆସେ। ଜିନ୍ସଟା ତ ଆଜି ଅବଭିୟସଲି ପିନ୍ଧିବି, ବଟ୍ ଏଇ ଯେଉଁ ସାର୍ଟ ଗୁଡ଼ାକ ଅଛି, ଏଇ ସାର୍ଟଟା ମୁଁ ପରେ ପିନ୍ଧିବି, ରଖିଦେବି। ଆଉ ଏଇଟା ଯେହେତୁ ୱିଣ୍ଟର ସ୍ପେଶାଲ ଅଛି, ଟିକେ ମୋଟା ଅଛି, ଆଉ ଶୀତ ଦିନ ବି ଅଛି ବର୍ତ୍ତମାନ ଚାଲିଛି, ସେଥିପାଇଁ ଏଇଟା ପିନ୍ଧିଦେବା। ପିଠା ହେଇଗଲା? ଓକେ, ପୁରା ବଢ଼ିଆ ସିଝି ନା ନାଇଁ?
ବହୁତ ବଢ଼ିଆ ଶିଖିଛି।
ଠାକୁରଙ୍କ ପାଇଁ ଠାକୁରଙ୍କ ପ୍ଲେଟ୍ରେ କଢ଼ା ହେଇଯାଉଛି, ଆଉ ବାକି ପୂଜା ହେଇସାରିଲା ପରେ ଖାଇବା। ଆଉ
ଆୟୁଷ୍ମାନ ଭବ।
ବର୍ଷ ସାରା ବୋଧେ ଏଇ ପିଠା ପାଇଁକି ୱେଟ୍ କରିକି ଥାଏ ଖାଇବା ପାଇଁକି, ଆଉ ବର୍ଷର ଗୋଟେ ଦିନ ଯୋଉଟାକି ପୋଢ଼ୁଆଷ୍ଟମୀରେ ଏଇ ପିଠା ହୁଏ, ଆଉ ବେଷ୍ଟ ଲାଗେ ମୋତେ।
ମୁଁ ଖୋଇଥାନ୍ତି ଫାଷ୍ଟ।
ଆଜିର ଆମର ଖାଇବା ଆସିଯାଇଛି ଫାଇନାଲି ଏଣ୍ଡୁରି ପିଠା, ତା ସହିତ ସିମେଇ କ୍ଷୀରି ଆଉ ଆମର ଗ୍ରୀନ୍ ମଟର ତରକାରୀ। ଗ୍ରୀନ୍ ମଟର ତରକାରୀ ମୋର ଫେଭରେଟ୍, ଆମର ଏଣ୍ଡୁରି ପିଠା ବି ମୋର ଫେଭରେଟ୍, ନାଳି ନଡ଼ିଆ ମୋତେ ବି ଏମିତିରେ ଭଲ ଲାଗେ, ଅମୁଲ ପାଉଡ଼ର ତ ଅବଭିୟସଲି ମୋର ଫେଭରେଟ୍। ସୋ ସେଥିପାଇଁ କି ପିଠାଟା ଆଉ ଟିକେ ଏକ୍ସଟ୍ରାଅର୍ଡିନାରୀ ଲାଗୁଛି, ମାନେ ଟ୍ରାଡିସନାଲ ପିଠାକୁ ମମି ଟିକେ ଏକ୍ସଟ୍ରାଅର୍ଡିନାରୀ ବନେଇ ଦେଇଛନ୍ତି ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି। ତ ଆଜି କିଛି କିଛି ପ୍ଲାନିଂ ଅଛି, ଯେମିତିକି ମୋର ଦୁଇଟା ଗାଡ଼ି ଯେଉଁଟା ଅଛି ଆମର, ଗୋଟେ ବର୍ଗମ୍ୟାନ୍ ଆଉ ଗୋଟେ ପ୍ଲେଜର ଅଛି, ସେ ଦୁଇଟାର କିଛି କିଛି ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଟାର ଫାଷ୍ଟ କାମ କରାହବ। କାଲି ବି ସେମିତି ମୁଭି ଫୁଭି ପ୍ଲାନିଂ ଅଛି, ବୁଲାବୁଲି କରିବାର ପ୍ଲାନିଂ ଅଛି, ତ ସେଟା ତ ଫର୍ଦର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଦେଖନ୍ତୁ ଗାଡ଼ିର ପ୍ରୋବ୍ଲେମ୍ କ'ଣ ହେଇଛି, ମାନେ ଏ ଯେଉଁ ନମ୍ବର ପ୍ଲେଟ୍ ଲାଗିଥିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଦେଖନ୍ତୁ ଅବସ୍ଥା କ'ଣ ୟାର। ମାନେ ଗଭର୍ଣ୍ଣମେଣ୍ଟ କହୁଥିଲା ଯେଉଁ ଲକ୍ ପଡ଼ୁଛି ସେ ଲକ୍ଟାକୁ ଚୋରମାନେ କାଢ଼ି ପାରିବେନି, ଏଇ ଲକ୍ଟା ଇଜିଲି ବାହାରିବନି। ବଟ୍ ଦେଖନ୍ତୁ, ଇଜିଲି କ'ଣ, ଗାଡ଼ି ଚାଲୁଥିବା ସମୟରେ ମୋର ଟୋଟାଲି ନମ୍ବର ପ୍ଲେଟ୍ ଖସିଗଲା। ଆଉ ୟା ପଛରେ ଦୋଷ କାହାର ନା, ଦେଖନ୍ତୁ, ହୋଲ୍ ଯିଏ କରିଛି, ମାନେ ଆମର ଯେଉଁ ସୁଜୁକି କମ୍ପାନୀ ଯେଉଁଠୁ ମୁଁ ଆଣିଛି, ସୁପର ସେଲ୍ ମୋଟର୍ସ ଯେଉଁ ରହୁଛି ଭୁବନେଶ୍ୱର ସୁଜୁକିର ଡିଲର ଆମର ମାଉସୀମା ଛକରେ, ଏଠି ଯେଉଁ ହୋଲ୍ଟା କରିଛନ୍ତି ଗାଡ଼ିରେ ଲଗେଇବା ପାଇଁ ନମ୍ବର ପ୍ଲେଟ୍, ସେ ମାନେ ଭୁଲ ହୋଲ୍ କରିଛନ୍ତି। ମାନେ ଓରିଜିନାଲ ନମ୍ବର ପ୍ଲେଟ୍ ଯେଉଁ ଆସେ, ସେଇ ନମ୍ବର ପ୍ଲେଟ୍କୁ ହଟେଇ ସାରିଲା ପରେ ଆପଣ ଏଠି ଲଗାଇଛି ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯେଉଁଥିପାଇଁ କି ସେ ଏକ୍ସଟ୍ରା ହୋଲ୍ କରିଛନ୍ତି, ବଟ୍ ତାକୁ ଫିଲ୍ଅପ୍ କରିନାହାନ୍ତି। ସେଟା ଗାଡ଼ିରେ ବାରମ୍ବାର ଘଷି ହେଇ ବଡ଼ ହୋଲ୍ ହେଇଛି, ସେଥିପାଇଁ କି ଗାଡ଼ିର ନମ୍ବର ପ୍ଲେଟ୍ଟା ବାହାରିଗଲା। ତ ଏବେ ମୋତେ କୁହନ୍ତୁ, ଯଦି ୟାର ସର୍ଭିସ୍ ସମସ୍ତେ ଦେଇପାରୁନାହାନ୍ତି, ଏଇ ନମ୍ବର ପ୍ଲେଟ୍ ସମସ୍ତେ ଲଗେଇ ପାରିବେନି, because high security government ତରଫରୁ ଏଇଟା ଡିକ୍ଲେୟାର କରାହେଇଛି, ତ ୟାକୁ ମୁଁ ସଜାଡ଼ିବି ନେଇକି କେଉଁଠି? ମୋତେ ହେଲ୍ପ କରିବ କିଏ? କାହିଁକିନା ରିପିଟ୍ ଯେଉଁ ଲାଗିଛି, ରିପିଟ୍ ତ ଏମିତିରେ ସହଜରେ ବାହାରିବନି। ତ ୟାକୁ ସଜାଡ଼ିବ କିଏ, ମୋର ବି ଆଇଡ଼ିଆ ନାହିଁ। ଆପଣମାନଙ୍କର ଆଇଡ଼ିଆ ଅଛି ଯେ କେଉଁଠି ସଜାଡ଼ି ହେଇପାରିବ ଗାଡ଼ିଟା, ଆଉ ଆପଣମାନଙ୍କର ସହିତ ବି ସେମ୍ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି ଆଉ ଆପଣ ଜାଣିଛନ୍ତି କେଉଁଠି ସଜଡ଼ା ସଜାଡ଼ି କ'ଣ ହୁଏ, ତାହେଲେ ଡେଫିନେଟଲି ମୋତେ ହେଲ୍ପ କରନ୍ତୁ ଆଉ ଭିଡ଼ିଓ କମେଣ୍ଟରେ ଯାଇକି କମେଣ୍ଟ କରିକି ମୋତେ କହିପାରିବେ ଯେ ଗାଡ଼ିଟା କେମିତି ନେଇକି ସଜାଡ଼ି ପାରିବି, କେଉଁଠି ସଜାଡ଼ି ପାରିବି। Because high security number plate obviously ଆପଣମାନେ ଜାଣିଥିବେ ସିକ୍ୟୁରିଟି ସହିତ ଆସୁଛି, ଆଉ କେଉଁ ବି ଲୋକ ହାତ ମାରିବା ପାଇଁ କି ରାଜି ହେବନି, because ସେଟା ଗୋଟେ କ'ଣ କହିଲେ, ଲାଇକ୍ ଯଦି ଗୋଟେ ଚୋର ଗାଡ଼ିକୁ ଚୋରି କରୁଛି, ତ ଅବଭିୟସଲି ତା ନମ୍ବର ପ୍ଲେଟ୍ କାଢ଼ିକି ସେ ଆଉ ଗୋଟେ ନମ୍ବର ପ୍ଲେଟ୍ ଲଗାଇବାକୁ ଟ୍ରାଏ କରିବ। ବଟ୍ ଏମିତି ହେଲେ କ'ଣ ନା ସବୁ ଚୋର ତ ଆରାମସେ ନମ୍ବର ପ୍ଲେଟ୍ ବାହାର କରିଦେବେ, ନେଇକି ଆଉ ଗୋଟେ ଗାଡ଼ିରେ ଲଗେଇଦେବେ, ତ କିଛି ପ୍ରୋବ୍ଲେମ୍ ହିଁ ହେବନି। ଆଉ ଯଦି ସୁପର ସେଲ୍ ମୋଟର୍ସ ଏଇ ଭିଡ଼ିଓକୁ ମୋର ଦେଖୁଛ, କିମ୍ବା ସୁଜୁକି କମ୍ପାନୀ ତରଫରୁ ଏଇ ଭିଡ଼ିଓ ମୋର କିଏ ଦେଖୁଛ, କିମ୍ବା ଗଭର୍ଣ୍ଣମେଣ୍ଟ ଅଥରିଟି କିଏ ବି ଏଇ ଭିଡ଼ିଓ ଦେଖୁଛ, ତାହେଲେ ମୋତେ ସଜେଷ୍ଟ କର, ଭିଡ଼ିଓ ତଳେ ଯାଇକି କମେଣ୍ଟ କର କ'ଣ ମୁଁ କରିବା ଦରକାର। ଦେନ୍ ମୋର ଯେଉଁ ପ୍ଲେଜରଟା ଅଛି, ପ୍ଲେଜର ଷ୍ଟାର୍ଟ ହେଉନି। ବ୍ୟାଟେରୀ ନୂଆ ଅଛି, ବଟ୍ ଯେତେବେଳେ ମୁଁ ୟାକୁ ଗ୍ୟାରେଜକୁ ନେଇକି ଯାଉଛି, ଗ୍ୟାରେଜରେ ଷ୍ଟାର୍ଟ ହେଇଯାଉଛି, ବଟ୍ ଘରେ ଷ୍ଟାର୍ଟ ହେଉନି। ମମି ଏ ଗାଡ଼ିକୁ ଖାସ କରି ଚଲାନ୍ତି, ବଟ୍ ମମି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେତେବେଳେ ଯିବା ଆସିବା କରୁଛନ୍ତି। ସୋ ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ, ମିଟରଟା ଉଠିଲା, ତେଲ ମିଟରଟା, ବଟ୍ ଏଠିରେ ମୁଁ ଏଇଟା ଷ୍ଟାର୍ଟ ହେଉନି, ତ ଏଇଟା ଷ୍ଟାର୍ଟ ହେଉନି। ତ ଆଉ ଯେତେବେଳେ ମୁଁ ଲୋକଙ୍କ ପାଖକୁ ନେଇଯାଉଛି, କିଏ ମୋତେ କହୁଛି ଭାଇ ୟାର ସୁଇଚ୍ ପ୍ରୋବ୍ଲେମ୍, କିଏ କହୁଛି ବ୍ୟାଟେରୀ ପ୍ରୋବ୍ଲେମ୍, କିଏ କହୁଛି ଭାଇ ଏଟାର କ'ଣ କଏଲ୍ ପ୍ରୋବ୍ଲେମ୍। ତ ଡିଫରେଣ୍ଟ ଡିଫରେଣ୍ଟ ଲୋକ ଅଲଗା ଅଲଗା ଓପିନିଅନ୍ ଦେଉଛନ୍ତି, ଅଲଗା ଅଲଗା କଥା ମୋତେ କହୁଛନ୍ତି। ସେଥିପାଇଁ ମୁଁ ସେଟା ବି ଜାଣିନି ଯେ କେମିତି କେଉଁଠି ନେଇକି ଯିବି, କିଏ ଆକ୍ଚୁଆଲି ମାନେ କ'ଣ ଏହାର ପ୍ରୋବ୍ଲେମ୍ ହେଇଛି, ଇସ୍ୟୁସଟା ଆଇଡେଣ୍ଟିଫାଇ କରିପାରିବ ଆଉ ସଜାଡ଼ି ପାରିବ। ବାବା, ମାନେ ଯେଉଁ ବର୍ଷ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁକି ବାଲିଯାତ୍ରା ଷ୍ଟାର୍ଟ ହେଲା, ସେଇ ବର୍ଷ ହିଁ ଆମେ ଆସିଥିଲେ। ମାନେ ବହୁତ ବେକାର ରୋଡ଼ ଥିଲା ଆଉ ମାନେ ଷ୍ଟଲ୍ ବି ବହୁତ କମ୍ ଥିଲା, ସେଥିପାଇଁ ଇଣ୍ଟରେଷ୍ଟେଡ଼ ଲାଗିନଥିଲା। ତ ଆମକୁ ଏ ଛାଡ଼, ଆଉ କେବେ ବାଲିଯାତ୍ରା ଆସେନି ଭୁବନେଶ୍ୱର। ଦେଖିବ ସେବେକାର ଏବେକା ଭିତରେ ଏରିଆର ଡିଫରେନ୍ସ, ମାନେ ଏରିଆର ପୁରା ଲୁକ୍ସ ହିଁ ଚେଞ୍ଜ। ଭାଇ, ଆମର ଯେଉଁଠି ରହୁଛି ଗାଡ଼ି ଷ୍ଟାଣ୍ଡରୁ ଭାଇ ପାଖାପାଖି 2 କିଲୋମିଟର ଆଗକୁ ବାଲିରେ ଚାଲି ଚାଲି ଆସିଲା ପରେ ବାଲିଯାତ୍ରା ଆସିଲା ଭୁବନେଶ୍ୱରର। ଆଉ ଭାଇ, ତମେ ଯଦି ଆସୁଛ ଭୁବନେଶ୍ୱରରୁ, ଆଉ ଯେଉଁ ଆମର ବ୍ରିଜ୍ ଯେଉଁ ଅଛି କୁଆଖାଇ ବ୍ରିଜ୍, କୁଆଖାଇ ବ୍ରିଜ୍ ପାଖରୁ ଟିକେ ଦୂରରେ ଏ ବର୍ଷ ବାଲିଯାତ୍ରା ହେଲା ଭଳିଆ ମୋତେ ଲାଗୁଛି, କାହିଁକିନା ବହୁତ ବାଟ ଆଗକୁ ଆସିଲା ପରେ ଯାଇକି ଆମକୁ ଭିଜିବଲ୍ ହେଇଥିଲା ଲାଇଟ୍ ଫାଇଟ୍ ସବୁ। ତ ଯିବା ଭିତରେ ଦେଖିବା କ'ଣ କ'ଣ ହେଇଛି ଆଜି ଏଥରକ ଭୁବନେଶ୍ୱର ବାଲିଯାତ୍ରା, କାହିଁକିନା ସମସ୍ତେ ତ ଭାଇ କଟକ ବାଲିଯାତ୍ରାକୁ କଭର କରୁଛନ୍ତି। ଆଉ ମୁଁ କହିଲି ଭାଇ କଟକ ବାଲିଯାତ୍ରା ନେକ୍ସଟ ଇୟର ଯିବା, ଏ ବର୍ଷ ଆମେ ଯିବା ଦେଖିବା ଭୁବନେଶ୍ୱର ବାଲିଯାତ୍ରା କ'ଣ ହେଇଛି ଆଉ କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି ଭୁବନେଶ୍ୱର ବାଲିଯାତ୍ରାରେ, ସେଟା ଏ ବର୍ଷ ମୁଁ କଭର କରିବି। ସୋ ଗାଇଜ୍, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। Because ଆଜି ସଂକ୍ରାନ୍ତି, ତା ସହିତ ଆମର ପୋଢ଼ୁଆଷ୍ଟମୀ, ବଟ୍ ଷ୍ଟିଲ୍ ଦେଖେଇବି କ'ଣ କ'ଣ ଖାଇବା ଅଛି ଏଠି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ କାଲି ହିଁ ଲାଷ୍ଟ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି ମେ ବି ବାଲିଯାତ୍ରା, ତ ମୁଁ ଦେଖ ଲୋକ ଏନ୍ଜୟ କରୁଛନ୍ତି, ପୁରା ଟ୍ରେନରେ ବସିକି ଲୋକ ଭରପୁର ଏନ୍ଜୟ କରୁଛନ୍ତି। ଆମେ ଦେଖିବା ଯିବା। ଆଉ ଏଇଟା ହେଲା ଆମ ଭୁବନେଶ୍ୱର ବାଲିଯାତ୍ରାର ସ୍ପେଶାଲ ଏଣ୍ଟ୍ରି ଗେଟ୍। ଏଇ ଗେଟ୍ ପଟେ ଆପଣ ଭିତରକୁ ପଶିପାରିବେ। ଆଉ ବହୁତ ସାରା ଗେଟ୍ ବି ଏମିତି ଛୋଟ ଛୋଟ ଗେଟ୍ ବି ଅଛି। ଆପଣମାନେ କନଫ୍ୟୁଜ୍ ମେ ବି ହେଇପାରନ୍ତି, କାହିଁକିନା ମୁଁ ବି ଫାଷ୍ଟ କନଫ୍ୟୁଜ୍ ହେଇଯାଇଥିଲି। ଏଇଟା ହେଲା ମେନ୍ ଗେଟ୍, ଆଉ ୟାକୁ ଛାଡ଼ିଲା ପରେ ବି ଆହୁରି ଦୁଇରୁ ତିନିଟା ଏକ୍ସଟ୍ରା ଗେଟ୍ ବି ଅଛି, ଯେଉଁପଟେ ଆପଣ ଭିତରକୁ ବି ଯାଇପାରିବେ, ବାହାରକୁ ବି ଆସିପାରିବେ। ତା ସହିତ ଆପଣଙ୍କର ପାର୍କିଂ ପାଇଁକି ଡିଫରେଣ୍ଟ ପ୍ଲେସ୍ ଅଛି। ଫାଷ୍ଟ ଫୋର୍ ହ୍ୱିଲର ପାର୍କିଂ ଅଛି, ଦେନ୍ ଟୁ ହ୍ୱିଲର ପାର୍କିଂ ବି ଅଛି। ବଟ୍ ଟୁ ହ୍ୱିଲର ପାର୍କିଂ କଲା ପରେ ଆପଣଙ୍କୁ ବହୁତ ବାଟ ଚାଲି ଚାଲି ଆସିବା ପାଇଁ ପଡ଼ିବ ବାଲିଯାତ୍ରା ଦେଖିବା ପାଇଁକି ହେଲେ, ମାନେ ଆପ୍ରୋକ୍ସିମେଟଲି 2 କିଲୋମିଟର ତ ଆପଣଙ୍କୁ ପାଖାପାଖି ଚାଲିବା ପାଇଁ ପଡ଼ିବ ମେ ବି। ଭାଇ ଲୋକ ଲିଟରାଲି ଚିଲଉଛନ୍ତି ଏ ଦୋଳିରେ ବସିକି ଭାଇ। ମାନେ ବର୍ତ୍ତମାନ ଏଇଟା ବହୁତ ସ୍ପିଡ଼ରେ ଚାଲିଛି, ଜୁମ୍ କରିକି ଦେଖିଲେ ଆପଣମାନେ ଜାଣିପାରିବେ କେତେ ସ୍ପିଡ଼ରେ ଚାଲିଛି ଦୋଳିଟା। ଆଉ ବାକି ଯେଉଁମାନେ ବସନ୍ତି ସେମାନେ ପୁରା ରଡ଼ି ଛାଡ଼ୁଛନ୍ତି, ଚିଲଉଛନ୍ତି ପୁରା। ତା ସହିତ ଖାଲି ଏଇଟା ନୁହେଁ, ଆହୁରି ବହୁତ ଟାଇପ୍ର ଦୋଳି ଅଛି, ବହୁତ ଟାଇପ୍ର ପିଲାଙ୍କ ଛୋଟ ଛୋଟ ପିଲା ଖେଳିବା ପାଇଁ ବି ଦୋଳି ଆଉ ଟ୍ରେନ୍ ବଗେରା ଅଛି। ଯଦି ଆପଣ ଆସୁଛନ୍ତି ଛୋଟ ଛୁଆଙ୍କୁ ଧରିକି, ତ ସେମାନେ ବହୁତ ମଜା ମସ୍ତି କରିବେ, ଏନ୍ଜୟ କରିବେ। ଆଚ୍ଛା, ମାନେ ଏଣ୍ଟ୍ରି କରୁ କରୁ ଦୋଳି ଫୋଳି ଲଗା ହେଇଛି ନା?
ଭାଇ କାଶ ମୁଁ ବି ଛୋଟ ଥାନ୍ତି, କାହିଁକିନା ମୋତେ ବହୁତ ଇଚ୍ଛା ହେଲାଣି ବସିବା ପାଇଁ ୟା ଦେହରେ, ବଟ୍ ଅନଫର୍ଚୁନେଟଲି ମୁଁ ବସି ପାରୁନି। ଯଦି ଆପଣମାନେ ବି କେବେ ଆସୁଛନ୍ତି ଆଉ ଆପଣଙ୍କ ଛୁଆମାନଙ୍କୁ ଧରିକି ଆସୁଛନ୍ତି, ତାହେଲେ ସେମାନେ ତ ଏଇ ପ୍ଲେସ୍କୁ ବହୁତ ହି ବହୁତ ଏନ୍ଜୟ କରିବେ। ଆଉ ସେପଟ ସାଇଡ଼୍ରେ ସବୁ ଛୋଟ ଛୁଆଙ୍କର, ମାନେ ଏଇ ଜୋନ୍ଟା ପୁରାପୁରି ଛୋଟ ଛୋଟ ଖେଳନା ଜୋନ୍, ଛୋଟ ଛୁଆଙ୍କର ଜୋନ୍ ସବୁ ଏଠି। ଆଉ ଅଧିକ ଷ୍ଟଲ୍ ଫଲ୍ ଏପଟ ସାଇଡ଼୍ରେ କିଛି ନାହିଁ। ଆମେ ଯିବା ଆରପଟ ସାଇଡ଼୍କୁ, ଦେଖିବା କ'ଣ କ'ଣ ଅଛି ସବୁ, କାହିଁକିନା ଏ ପୁରା ସେଗମେଣ୍ଟଟାକୁ ବନା ହେଇଛି ଛୋଟ ଛୁଆ ସ୍ପେଶାଲ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦୋଳି ସବୁ ଅଛି ଆଉ ଛୋଟ ଛୁଆମାନେ ଆସିକି ଖେଳୁଛନ୍ତି। ଆଉ ସବୁଠୁ ବଡ଼ ଦୋଳିଟା ଯୋଉଟା ଅଛି ସେପଟ ସାଇଡ଼୍ରେ ଅଛି ରାମଦୋଳି। ଭାଇ, ପର୍ସନାଲି ମୁଁ ପ୍ରିଫର ରାମଦୋଳିରେ ବସିବା ପାଇଁ, because ଏଇଟା ନୁହେଁ ଯେ ବସିବା ପାଇଁ ଡର ଲାଗେ, ବଟ୍ ପ୍ରୋବ୍ଲେମ୍ ହେଲା ବହୁତ ସାରା ଯେଉଁ ଆକ୍ସିଡେଣ୍ଟ ବଗେରା ହୁଏ ସବୁ ମେଳା ଗୁଡ଼ାକରେ ଆଉ ଇଭେଣ୍ଟ ଗୁଡ଼ାକରେ ଆକ୍ସିଡେଣ୍ଟ ହୁଏ।
କରେନି।
ସେଥିପାଇଁ କି ମୋତେ ପର୍ସନାଲି ରାମଦୋଳିରେ ବସିବା ପାଇଁ କି ମାନେ ଇଚ୍ଛା ହୁଏନି କେବେ, ତ ସେଥିପାଇଁ ମୁଁ ବସେନି ହେଲା। କେବେ ଯଦି ଚାନ୍ସ ମିଳିଲା ଆଗକୁ ବସିବା, ବଟ୍ ଆଜି ତ ବସିବିନି ରାମଦୋଳିରେ। ଆଉ ଫୁଲ ବଗେରା ଧରିକି ବସିଛନ୍ତି ଲୋକ ସବୁ। କ'ଣ?
ଆଉ ଏଠି ସବୁ ମେଲୋଡ଼ି ହେରିକା ହବ, ଡ୍ୟାନ୍ସ, ଗୀତ, ନାଚ ସବୁ ହବ। ତ ସେଟା ରାତିରେ ଷ୍ଟାର୍ଟ ହବ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇନି, ବଟ୍ ନର୍ମାଲି ଖାଲି ଗୀତ ବାଜୁଛି, ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଯେହେତୁ, ଆଗକୁ ରାତି ହେଲେ ଷ୍ଟାର୍ଟ ହବ।
ଆଉ ଆଜି ଯେହେତୁ ଅଲଗା କିଛି ଖାଇ ହବନି, ସେଥିପାଇଁ କି ସାଧା ଖାଇକି ପେଟ ପୁରିବା ପାଇଁ ପଡ଼ିବ ମୋତେ ଲାଗିଲାଣି। ମକା, ସୁଇଟ୍ କର୍ନ ଆଉ କିଛି ଛଣା ଛଣି ଏଇ ଟାଇପ୍ର ଖାଇବାକୁ ପଡ଼ିବ। ଆଉ ଆଜି ଭାଇ ହେଲ୍ଥ କଥା ଭାବିଲେ ଆଉ ହବନି।
ଆଉ ଏଇଟା ହେଲା ଭୁବନେଶ୍ୱର ବାଲିଯାତ୍ରାର ସ୍ପେଶାଲ ପିଜା ଷ୍ଟଲ୍। ଏଠି ଆପଣଙ୍କୁ ବୋଥ୍ ନନଭେଜ୍ ଆଉ ଭେଜ୍ ମିଳିଯିବ। ଅଲଗା ଅଲଗା ଜାଗାରେ ଏଟାକୁ ଗରମ କରାହେଉଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଭେଜ୍ ବି ଖାଇବା ପାଇଁ ଚାହିଁବେ, ଭେଜ୍ ବି ଖାଇପାରିବେ, ନନଭେଜ୍ ଖାଇବା ପାଇଁ ଚାହିଁଲେ ନନଭେଜ୍ ଖାଇପାରିବେ। ଏହାର ଟେଷ୍ଟ କଥା ଯଦି କହିବି, ତାହେଲେ ମୋତେ ଟେଷ୍ଟଟା ଭଲ ଲାଗିଲା। ଆଉ ଯଦି ରେଟିଂ ଦେବି, ତାହେଲେ 7 ଆଉଟ୍ ଅଫ୍ 10ର ରେଟିଂ ଦେବି ମୁଁ। ଆଉ ଏଠି ସବୁ ଛୋଟ ଛୋଟ ଷ୍ଟାଚୁ ବନା ହେଇଛି, ଯେଠି ଯେମିତି ହନୁମାନ ଆଉ ଗଣେଶଙ୍କର ଷ୍ଟାଚୁ ବନା ହେଇଛି, ଆଉ ଏଠି ଶିବଙ୍କର ଗୋଟେ ୱାଟରଫଲ୍ ବନା ହେଇଛି, ତ ଭଲ ଦେଖାଯାଉଛି ସବୁ। ଆଉ ଏଠି ଆଉ ଗୋଟେ ୱାଟରଫଲ୍ ଅଛି, ଶ୍ରୀକୃଷ୍ଣଙ୍କର ବି ବନା ହେଇଛି। ତ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏଇ ଟାଇପ୍ର ଛୋଟ ଛୋଟ ଷ୍ଟାଚୁ ମିଳିଯିବ, ଯେଉଁଠି ଆପଣମାନେ ସେଲ୍ଫି ନେଇପାରିବେ। ଲୋକମାନେ ବି ସେଲ୍ଫି ନେଉଥିଲେ। ଆଉ ଏଇଟା ହେଲା ଆମ ଓଡ଼ିଶାର ଟ୍ରାଡିସନାଲ ଧାନରେ ତିଆରି ହେଇଥିବା ଷ୍ଟାଚୁ। ଯେମିତି ଦେଖିପାରୁଛନ୍ତି, କେତେ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଷ୍ଟାଚୁ ସବୁ ତିଆରି ହେଇଛି। ଶ୍ରୀକୃଷ୍ଣଙ୍କର ଅଛି, ଜଗନ୍ନାଥଙ୍କର ଅଛି, ଗଣେଶଙ୍କର ଅଛି ଆଉ ଦୁର୍ଗାଙ୍କର ବି ଅଛି। ଏମିତି ସବୁ ଷ୍ଟାଚୁ ବନା ହେଇଛି ଆଉ ପୁରା ଧାନରେ ସବୁ ତିଆରି ହେଇଛନ୍ତି। କେତେ ବ୍ୟୁଟିଫୁଲି ବନା ହେଇଛି, ସବୁ କାରିଗର ମାନେ ବନେଇଛନ୍ତି ଆଉ ତାକୁ ପ୍ରପରଲି ପ୍ୟାକ୍ କରାହେଇଛି। ଘରର ଏଣ୍ଟ୍ରାନ୍ସରେ ଯେଉଁ ଝୁମର ବଗେରା ଲଗା ହୁଏ, ତା ଦେହରୁ ଯେଉଁ ସାଉଣ୍ଡ ଆସେ, ଟଙ୍ଗ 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 ସାଉଣ୍ଡ ଆସେ, ବଢ଼ିଆ ଲାଗେ, ତ ସେଇଟା ବି ମିଳୁଛି। ତା ସହିତ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଏଠି ଆଭେଲେବଲ୍ ଅଛି। ବହୁତ ସାରା ଷ୍ଟଲ୍ ଏ ବର୍ଷ ଭୁବନେଶ୍ୱରରେ ପଡ଼ିଛି। ମାନେ କଟକ ବାଲିଯାତ୍ରା ପରେ ଯଦି କହିପାରିବେ ବଡ଼ ବାଲିଯାତ୍ରା, ସେଇଟା ଭୁବନେଶ୍ୱରରେ ଏ ବର୍ଷ ସେଲିବ୍ରେଟ୍ ହେଉଛି। କଟକକୁ ସମସ୍ତେ ଯାଇକି ଭିଡ଼ିଓ ବନେଇଛନ୍ତି, ସବୁ ୟୁଟ୍ୟୁବର ମାନେ ଯାଇକି ଭିଡ଼ିଓ ବନେଇଛନ୍ତି, ବଟ୍ ଭୁବନେଶ୍ୱର ବାଲିଯାତ୍ରାର ଭିଡ଼ିଓ ବହୁତ କମ୍ ଥିଲା। ସେଥିପାଇଁ ଭାବିଲି ନାଇଁ ଭାଇ, ଏ ବର୍ଷ ଭୁବନେଶ୍ୱର ଯିବା, କାହିଁକିନା ଭାଇ ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱରରେ ଘର, ଅବଭିୟସଲି ଭୁବନେଶ୍ୱର ବାଲିଯାତ୍ରା ଦେଖିବା ଦରକାର ଆଉ ଲୋକମାନେ ଜାଣିବା ବି ଦରକାର ଯେ ଭୁବନେଶ୍ୱରରେ ବି ଆମର ବାଲିଯାତ୍ରା ସେଲିବ୍ରେଟ୍ ହେଉଛି ଆଉ ଧୁମଧାମର ସହିତ।
ସୀମା ଭିତରେ ରୁହନ୍ତୁ, ଦର୍ଶକମାନଙ୍କର ଯାତାୟାତ ପାଇଁ ଅସୁବିଧା ହେଉଛି ଏବଂ ଯେଉଁମାନେ ମାଇକରେ ଆଡଭର୍ଟାଇଜ କରୁଛନ୍ତି, ଦୟାକରି ନିଜର ସାଉଣ୍ଡ ଟିକେ କମ ରଖନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ଆମେ ବାରମ୍ବାର ବିନମ୍ର ନିବେଦନ କରୁ, ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁନି।
ଏ ଭାଇ, ସାଉଣ୍ଡ କରି କରି ମୁଣ୍ଡ ଖରାପ କରିସାରିଲାଣି। ଚାରିଆଡ଼େ ଖାଲି ଆନାଉନ୍ସମେଣ୍ଟ, ଆନାଉନ୍ସମେଣ୍ଟ। ଭାଇ, ଆନାଉନ୍ସମେଣ୍ଟ କର ଭାଇ, କଣ୍ଟିନ୍ୟୁଅସଲି କରନି, ନହେଲେ ମଣିଷ ପାଗଳା ହେଇଯିବ। ଏ ଯେଉଁ ବେଲୁନ ଗୁଡ଼ାକ ଯେଉଁ ଦେଖୁଛନ୍ତି ଲଗା ହେଇଛି, ସବୁ ସୂତାରେ ବନ୍ଧା ହେଇଛି, ଗ୍ୟାସ୍ ବେଲୁନ ଏଗୁଡ଼ାକ।
ଛୋଟ ପିଲା ଆପଣମାନଙ୍କର ଭବିଷ୍ୟତ। ନିଜ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ, ଆଉ ଅଳ୍ପ ସମୟ ପରେ ଆମର ମୁଖ୍ୟ ଷ୍ଟେଜରେ ସମ୍ମାନିତ କରାଯିବ ଏବଂ ଆପଣମାନେ ମୁଖ୍ୟ ଷ୍ଟେଜକୁ
ଲୋକଙ୍କୁ ଭାରି ମଜା ଲାଗୁଛି। ଏଇ ବେଲୁନ ଗୋଟେ ଗୋଟେ କିଣିକି ନେଇକି ଉଡ଼ଉଛନ୍ତି, ଉପରକୁ ଉପରକୁ ଯାଉଛି ଉଡ଼ି ଉଡ଼ି। ଆଉ ଖାସ କରି ବାଲିଯାତ୍ରାରେ ମୋତେ ଲାଗୁଛି ସମସ୍ତେ, ମାନେ 20% ଲୋକଙ୍କ ହାତରେ ତ ଏଇ ଗୋଟେ ଗୋଟେ ବେଲୁନ ଥିବ ହିଁ ଥିବ। ତ ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି ବି କରିଥିଲି, ସେଇ ସମୟରେ ବି ଏଇ ବେଲୁନ ଲୋକ ଧରିକି ବୁଲୁଥିଲେ, ଏବେ ବି ଲୋକ ବୁଲୁଛନ୍ତି ଧରିକି। ଆଉ ଯେମିତି ଦେଖିପାରୁଛନ୍ତି ସ୍କ୍ରିନ୍ରେ ବି, ମାନେ ଏତେ ସାରା ଲୋକ ବେଲୁନ ଧରିକି ବୁଲୁଛନ୍ତି ଆଉ ଗୋଟେ ଅଲଗା କ୍ରେଜ୍ ଏଇ ବେଲୁନର। ସୋ ମୁଁ ଗୋଟେ ଭାବିଥିଲି କିଣିବି ବୋଲି, କିଣିଲିନି, because ମୁଁ ଭାବିଲି କାଳେ ଯଦି ମାନେ ଗାଡ଼ିରେ ବାନ୍ଧୁଥିବି, ମିରର ଫିରର ବାନ୍ଧୁଥିବି, ଆଉ ମାନେ ଅସୁବିଧା ହେବ ଗାଡ଼ି ଚଲେଇବାକୁ, ସେଥିପାଇଁ ଆଉ କିଣିଲିନି।
ଭାଇ, ଲେନ୍ ଯେଉଁ ଦେଖୁଛନ୍ତି, ଲେନ୍ଟା କମ୍ପ୍ଲିଟଲି ରହୁଛି ଫୁଡ୍ କୋର୍ଟର। ମାନେ ଆରମ୍ଭ ହେଉଛି ସେପଟୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପାଖାପାଖି 200ରୁ 300 ଷ୍ଟଲ୍ ରହୁଛି ଆଉ ଚାରିଆଡ଼େ ଖାଲି ଖାଇବା।
66555 ଏକ ଗାଡ଼ି ଆମର ତିନିଚକିଆ ଯାହାକି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଓ ଭାଇ, ଏତେ ଆନାଉନ୍ସମେଣ୍ଟ ହେଉଛି ଭାଇ, ଏତେ ଆନାଉନ୍ସମେଣ୍ଟ ହେଉଛି, ଯେଉଁଠିକି ମାନେ ଭିଡ଼ିଓ ବନେଇବା, ବ୍ଲଗିଂ ବନେଇବା ତ ପ୍ରାୟତଃ ଅସମ୍ଭବ।
ଦୟାକରି ଆପଣ ଗାଡ଼ିଟିକୁ ଟିକେ ସାଇଡ୍ କରିଦିଅନ୍ତୁ।
ଷ୍ଟିଲ୍ ବନଉଛି, ଦେଖାଯାଉ ଶୁଭା ହେଉଛି ନା ନାହିଁ ଆପଣମାନଙ୍କୁ। କିଛି କିଛି ଇମ୍ପୋର୍ଟାଣ୍ଟ।
66555 ରେଡ୍ ରଙ୍ଗର ଏକ କାର ଆମ ଅଫିସ ସାମ୍ନାରେ ଅଛି, ଦୟାକରି ମହୋଦୟ
ମମି ମୋତେ ଛାଡ଼ିକି ପଳେଇଲେଣି, କାରଣ ଏତେ ସମୟ ହେଲାଣି ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ହେଇପାରୁନି, ଯେହେତୁ ଏତେ ସାରା ଆନାଉନ୍ସମେଣ୍ଟ। କିଛି କିଛି ଜାଗାରେ ଗୀତ ଲାଉଡ୍ ସ୍ପିକର ଲଗେଇ ଦେଇଛନ୍ତି, ପୁରା ଗୀତ ବାଜୁଛି, ଆଉ କିଛି କିଛି ଜାଗାରେ କଣ୍ଟିନ୍ୟୁଅସଲି ଆନାଉନ୍ସମେଣ୍ଟ ଚାଲିଛି, ଆନାଉନ୍ସମେଣ୍ଟ, ଆନାଉନ୍ସମେଣ୍ଟ ଆଉ ଆନାଉନ୍ସମେଣ୍ଟ। ମାନେ ଶାନ୍ତିରେ ଭାଇ ବୁଲିବାକୁ ତ ଟିକେ ଦିଅ। ଆଉ ବାକି ଏଠି ନନଭେଜ୍ ଭେଜ୍ ସବୁ ପ୍ରକାରର ଫୁଡ଼୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଖାଇବା ପାଇଁ ମିଳିଯିବ। ମମି କ'ଣ ଯାଇଛନ୍ତି, ଯେହେତୁ ଆଜି ତ ମାନେ ଭେଜ୍ ହିଁ ଆମେ ଖାଇପାରିବୁ, ସେଥିପାଇଁ କି ନନଭେଜ୍ ତ ଖାଇହେବନି, ବଟ୍ ନନଭେଜ୍ ଦିନରେ ଆସିଥିଲେ ଟିକେ ମଜା ଲାଗିଥାନ୍ତା। ଆଉ ଭେଜ୍ ଦିନରେ ତ ଆସୁଛୁ। ଆଉ ଯେହେତୁ ମୋର ଏକ୍ଜାମ୍ ଚାଲିଥିଲା ଆଉ ଏକ୍ଜାମ୍ରେ ଆସିପାରୁନଥିଲି, ତ ଫାଇନାଲି ଆଜି ଆସିକି ଏଠି ପହଞ୍ଚି ଭୁବନେଶ୍ୱର ବାଲିଯାତ୍ରା।
ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ, ଆଉ ଅଳ୍ପ ସମୟ ମଧ୍ୟରେ ଆମର ଅର୍କେଷ୍ଟ୍ରାରେ ସମ୍ମାନିତ କରାଯିବ। ଆପଣମାନେ ସେ ପାଖରେ ଉପସ୍ଥିତ ହୁଅନ୍ତୁ।
କ'ଣ ମମି କ'ଣ ଗୋଟେ ନେଇକି ଆସୁଛନ୍ତି ଦେଖିବା,
ସମସ୍ତ ମିଡିଆ ବନ୍ଧୁ, 6655 ଏକ ରେଡ୍ ରଙ୍ଗର
କ'ଣ ଆଣୁଛ କ'ଣ?
ଦହିବରା ଆଳୁଦମ, କଟକ ପ୍ରସିଦ୍ଧ ବିନା
ହଁ,
ଆମ ଅଫିସ ସାମ୍ନାରେ ବହୁତ ଅସୁବିଧା ହେଉଛି
ପିଆଜ ରସୁଣ ଦହିବରା ଆଳୁଦମ।
ବିନା ପିଆଜ ରସୁଣ ଦହିବରା।
ମହୋଦୟ, ଦୟାକରି ଗାଡ଼ିଟିକୁ ଶୀଘ୍ର ସାଇଡ୍ କରିଦିଅନ୍ତୁ। 66।
ହଁ,
ଆପଣ ଯଦି ଏ ମହତ କାର୍ଯ୍ୟ କରିବେ, ଆପଣଙ୍କୁ ଆମ ସମିତି।
ଭଲ ଭଲ ଅଛି ନା?
ହଁ, ଚଳିବ, ମାନେ ଟିକେ ଫିକାଳିଆ ଫିକାଳିଆ ଲାଗିଲା ମୋତେ, ପିଆଜ ରସୁଣ ନାହିଁ ନା ସେଥିପାଇଁ। ଆଉ ନା ୱିଦାଉଟ୍ ପିଆଜ ରସୁଣ ତ ବହୁତ ବଢ଼ିଆ ଅଛି। ନା ଦହିବରା ଗୋଟେ ଜିନିଷ ଯେଉଁଟାକି ପିଆଜ ରସୁଣ ପକେଇଲେ ହିଁ ଭଲ ଲାଗେ, ଆଉ ଏ ଯେଉଁ ୱିଦାଉଟ୍ ପିଆଜ ରସୁଣ କରୁଛନ୍ତି, ଷ୍ଟିଲ୍ ଦହିବରା ଟେଷ୍ଟ ଭଲ ଅଛି। ଧରି ହେଲେ ସିନା ଖାଇବି, ଧରି ତ ହଉନି ନା, ଧରି ହବନି। ଏଇ ଯେଉଁ ପ୍ଲାଷ୍ଟିକ୍ ଚାମଚ ଗୁଡ଼ା, ଏଇ ଅସୁବିଧା। ଜିରୋ ଅଏଲ୍ ଫୁଡ୍ ଷ୍ଟଲ୍ ବି ଅଛି, ଯେଉଁମାନେ କୋଲେଷ୍ଟ୍ରଲ୍ ମାନେ ଯାହାର କୋଲେଷ୍ଟ୍ରଲ୍ ଅଛି, ସେମାନେ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଫାଷ୍ଟଫୁଡ଼୍ ଖାଇବା ପାଇଁ, ତାହେଲେ ଜିରୋ ଅଏଲ୍ ସ୍ପେଶାଲ୍ ଆପଣଙ୍କ ପାଇଁ ଷ୍ଟଲ୍ ବି ଏଠି ଆଭେଲେବଲ୍ ଅଛି। ଭାଇ ଏଠି ତ ଚାରିଆଡ଼େ ଷ୍ଟଲ୍, ଯୁଆଡ଼େ ଦେଖିବ ଖାଲି ଖାଇବା ଷ୍ଟଲ୍, ଖାଇବା ଷ୍ଟଲ୍। ଭାଇ ବହୁତ ସାରା ଖାଇବା ଷ୍ଟଲ୍। ଅଲଗା ଯେଉଁ ଷ୍ଟଲ୍ ସବୁ ଅଛି ଏଠି, ମାନେ ଅଲଗା ଷ୍ଟଲ୍ରେ ଲୋକ ନାହାନ୍ତି, କିନ୍ତୁ ଖାଇବା ଷ୍ଟଲ୍ରେ ଭାଇ ପ୍ରବଳ ଲୋକ। ବହୁତ ସାରା ଲୋକ ଭିତରେ ପଶୁ ବି ଛନ୍ତି, ଆଉ ବହୁତ ସାରା ଲୋକ ବାହାରକୁ ବି ବାହାରୁଛନ୍ତି ଖାଇସାରିଲା ପରେ। ଆଉ କିଛି କିଛି ଷ୍ଟଲ୍ରେ ତ ଭାଇ ଖାଇବା ଶେଷ ହେଇଗଲାଣି। ଆଜି ଯେହେତୁ ଭାଇ ସଂକ୍ରାନ୍ତି, ଆଉ ମାନେ ଆଜି ଟିକେ ଅଧିକ ଡିମାଣ୍ଡ ଆକ୍ଚୁଆଲି ଭେଜ୍ ଷ୍ଟଲ୍ ଗୁଡ଼ାକରେ। ଯେଉଁମାନେ ସବୁ ମାନେ ନନଭେଜ୍ ବିରିୟାନୀ ବି କରୁଥିଲେ, ସେମାନେ ଆଜି ମାନେ ବିକଳିଆ ହେଇକି ସବୁ ଭେଜ୍ ବିରିୟାନୀ କରି ପକେଇଛନ୍ତି, କାହିଁକିନା ନନଭେଜ୍ଟା ଅଧିକ ଚାଲିବନି ଆଉ ଭେଜ୍ଟା ହିଁ ଅଧିକ ଚାଲିବ। ସେଥିପାଇଁ କି ଭେଜ୍ ବିରିୟାନୀ ସମସ୍ତେ ପ୍ରାୟତଃ ରଖୁଛନ୍ତି। ଯେଉଁମାନେ ନନଭେଜ୍ ରଖନ୍ତି, ସେମାନେ ଭେଜ୍ ରଖୁଛନ୍ତି। ଡିଲିସିୟସ୍ ଆଇସ୍କ୍ରିମ୍ 15 ଟଙ୍କାରେ ଦୁଇଟା, 15 ଟଙ୍କା ଦୁଇଟା, ମାନେ buy one get one free ଅଛି। ବଟ୍ ମୁଁ ଗୋଟେ ଥର ଖାଇଥିଲି ଦୁର୍ଗା ପୂଜାରେ, ଭାଇ ବିଶ୍ୱାସ କରିବେନି, ଏତେ ଝାବଡ଼ ଲାଗିଲା। ଆରେ ଭାଇ, ଯେଉଁମାନେ ଏ ବର୍ଷ ଯାଇକି କଟକରେ ବାଲିଯାତ୍ରା ବୁଲିଛନ୍ତି, ତାଙ୍କ ଭିଡ଼ିଓରେ ସବୁବେଳେ ଟ୍ୟାଗ୍ ରହିଛି ଭାଇ ସ୍ମୋକି ବିସ୍କୁଟ ଆମେ ଖାଇକି ଆସିଲୁ। ତ ଭୁବନେଶ୍ୱରରେ ବି ଏ ବର୍ଷ ସ୍ମୋକି ବିସ୍କୁଟ ଆସିଛି। ଆଉ ଯେମିତି ଦେଖିପାରୁଛନ୍ତି, ମୁଁ ସ୍ମୋକି ବିସ୍କୁଟ ଷ୍ଟଲ୍ରେ ବର୍ତ୍ତମାନ ଆସିକି ଠିଆ ହେଇଛି। ଦେଖିବା, ଟ୍ରାଏ କରିବା, କାରଣ ଲୋକ ଯେଉଁମାନେ ଖାଇଛନ୍ତି ସେମାନେ ତ ରିଭ୍ୟୁ ଭଲ ଦେଇନାହାନ୍ତି। ମୁଁ କିଛି କିଛି ବ୍ଲଗରମାନଙ୍କର ରିଭ୍ୟୁ ଦେଖୁଥିଲି, ସେମାନେ କହିଛନ୍ତି ନାଇଁ ଭାଇ, କିଛି ବେକାର ଜିନିଷ, ଖାଲି ଗୋଟେ ପଇସା ବର୍ବାଦ କଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ତ ଦେଖିବା, ମୁଁ ନିଜେ ଗୋଟେ ତ କେବେ ବି ଟ୍ରାଏ କରିନି, ଆଜି ଟ୍ରାଏ କରିବି, ଦେଖିବା କେମିତି କ'ଣ ଫିଲ୍ ହେଉଛି ମୋତେ। ମୁଁ ମୋ ନିଜର ଜେନୁଇନ୍ ଓପିନିଅନ୍ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ବେସିକାଲି କନସେପ୍ଟ ହେଲା, ସେମାନେ ବିସ୍କୁଟ ଉପରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ଢାଳୁଛନ୍ତି, ଯେଉଁଟାର ଟେମ୍ପରେଚର ଏକ୍ସେସ୍ କମ୍, ଆଉ ସେଥିପାଇଁ କି ତା ଦେହରୁ ଯେଉଁ ସ୍ମୋକ୍ଟା ବାହାରୁଛି, ମାନେ ଅଧିକ ଥଣ୍ଡା ହେବା କାରଣରୁ ସ୍ମୋକ୍ଟା ବାହାରୁଛି। ଭାଇ ଲିକ୍ୱିଡ଼ ନାଇଟ୍ରୋଜେନ୍ ବିସ୍କୁଟ ଖାଇକି ଗୋଟେ ଭଲ ଏକ୍ସପିରିଏନ୍ସ ତ ହେଲା, ବଟ୍ ଯଦି ମୁଁ ଟେଷ୍ଟ କଥା କହିବି ଭାଇ, ଟେଷ୍ଟ ତ କିଛି ନାହିଁ। ନର୍ମାଲ ବିସ୍କୁଟ ଯେମିତି ଟେଷ୍ଟ ସେମିତି ହିଁ ଟେଷ୍ଟ, ଆଉ ଏକ୍ସଟ୍ରା କିଛି ଆପଣଙ୍କୁ ଫିଲ୍ ବି ହେବନି। ନର୍ମାଲି ଖାଲି ଆପଣଙ୍କ ପାଟି ଭିତରେ ବହୁତ ସାରା ଗ୍ୟାସ୍ ଥିଲା ଭଳିଆ ଫିଲ୍ ହେବ। ଆଉ ଭାଇମାନେ, ଗରମ ଚାହା କିମ୍ବା ଗରମ କଫି ପିଇଲେ ଯେମିତି ଫିଲ୍ ହୁଏ, ପାଟି ଭିତରର ତାଳୁ କିମ୍ବା ଜିଭ ପାଖଟା ପୋଡ଼ିଗଲା ଟାଇପ୍ର ଫିଲ୍ ହୁଏ, କିଛି ଟେଷ୍ଟ ଲାଗେନି, ମୋତେ ଏକ୍ଜାକ୍ଟଲି ସେମ୍ ଫିଲ୍ ହେଲା ଏଇ ବିସ୍କୁଟ ଖାଇସାରିଲା ପରେ, because liquid nitrogen ବହୁତ କୋଲ୍ଡ ଥାଏ, ସୋ ସେଥିପାଇଁ କି ପାଟି ଭିତରର ଯେଉଁ ସ୍କିନ୍ଟା ଥାଏ ସେଇଟା ଡ୍ୟାମେଜ୍ ହେବାର ଚାନ୍ସ ଥାଏ। ତ ଯେବେ ବି ଖାଉଛନ୍ତି ଟିକେ କେୟାରଫୁଲି ଦେଖି ଚାହିଁକି ଖାଇବେ। ଏତେ ସାରା ଷ୍ଟଲ୍ ଅଛି, ତା ଭିତରେ ବି ଆପଣଙ୍କୁ ଆଉ ଗୋଟେ ବିରିୟାନୀ ଷ୍ଟଲ୍ ମିଳିଯିବ, ଯେମିତି ଦେଖିପାରୁଛନ୍ତି ଆପଣ, ଜିରୋ ଅଏଲ୍ ବିରିୟାନୀ। ଚାରିଆଡ଼େ ଗାଇସ୍ ଅଏଲି ଖାଇବା ଖାଇ ଖାଇ ଲାଷ୍ଟକୁ ଡିସାଇଡ଼୍ କଲି ଯେ ଆମେ ଯାଇକି ଗୋଟେ ଜିରୋ ଅଏଲ୍ ବିରିୟାନୀ ଖାଇବାକୁ, କାହିଁକିନା ଗୋଟିଏ ବୋଲି ଷ୍ଟଲ୍ ଥିଲା, ସେଠିକି ଆପଣଙ୍କୁ ଫାଷ୍ଟଫୁଡ଼୍ ମିଳୁଛି, ତା ସହିତ ବିରିୟାନୀ ବି ମିଳୁଛି। ତ ଗୋଟେ ବିରିୟାନୀ ପ୍ଲେଟ୍ ମୁଁ ମଗେଇ ଦେଇଛି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ରିଭ୍ୟୁ ବି ଦେଇଦେବି।
ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଠିକି ଆସିକି ଖାଇପାରିବେ। ଏମିତିରେ ବି ଆଜି ଲାଷ୍ଟ ଡେ ମେ ବି, ତ ଅବଭିୟସଲି କାଲିକୁ ତ ଆଉ ମାନେ ବାଲିଯାତ୍ରା ରହିବନି। କିନ୍ତୁ କଟକ ବାଲିଯାତ୍ରା ଗୋଟେ ଦିନ ପାଇଁ ଏକ୍ସଟେଣ୍ଡ ହେଇଛି, ତ ଆପଣମାନେ କଟକ ବାଲିଯାତ୍ରା ଗୁରୁବାର ଦିନ ବି ଯାଇକି ଏନ୍ଜୟ କରିପାରିବେ। ଜିରୋ ଅଏଲ୍ ବିରିୟାନୀ ମୋତେ ଠିକ୍ଠାକ୍ ଲାଗୁଛି, because ତା ଦେହରେ ଅଧିକ କିଛି ଭେଜିଟେବଲ୍ସ କିମ୍ବା ପନିର ବଗେରା କିଛି ବି ନାହିଁ, କେବଳ 4ଟା 5ଟା କୋବିର ପିସ୍ ବାହାରିଲା।
ଖାଇକି ଦେଖୁନ କେମିତି ଲାଗୁଛି ଆଗ।
ତ ସେଥିପାଇଁ ମୋତେ ଠିକ୍ଠାକ୍ ଲାଗୁଛି। ଯଦି ଆପଣମାନେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆସିକି ଏଠିକି ଟ୍ରାଏ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଫେସ୍ ଦେଖେଇ ହବନି।
ଆଉ ଯେହେତୁ ଅଧିକ ତେଲ ମସଲା ନାହିଁ, ତ ସେଥିପାଇଁ କି ଯେମିତି ଲାଗିବା କଥା ଲାଗୁଛି।
ଗୋଟେ କାମ।